କୁହନ୍ତି, କାହା ଜାଗା କେହି ନେଇପାରନ୍ତିନି, କିନ୍ତୁ କିଛିଟା ଜାଗାରେ ସେଇଟା ଭୁଲ ପ୍ରମାଣିତ ହୁଏ। କିଛିଟା ଜିନିଷ ଥାଏ, ତାଠୁ ବି ଭଲ ଥାଏ ଆଉ ସେଇ ଜାଗାଟାକୁ ବହୁତ ଭଲ ଭାବରେ ନେଇପାରିଥାଏ। ଠିକ୍ ସେମିତି ମୋତେ ଗାଜର ହାଲୁଆ ବହୁତ ଭଲ ଲାଗେ, ମୁଁ ଖାଏ ଆଉ ମୋତେ ସେଇଟା ପସନ୍ଦ ବି ବନେଇବା। କିନ୍ତୁ ସବୁ ସିଜନରେ ସେଇଟା ସେତେ ଭଲ କ୍ୱାଲିଟିର ଗାଜର ମିଳେନି, ତ ବନେଇ ବି ହୁଏନି। ଯେମିତି ଏବେ ଖରାଦିନ, ଖରାଦିନେ ନର୍ମାଲ୍ ଗାଜର ଭଲ ଆସେନି ଆଉ ମିଳିଲେ ମଧ୍ୟ ବହୁତ ମହଙ୍ଗା ଥାଏ, ତ କିଣିବାକୁ ବି ଇଚ୍ଛା ହୁଏନି ସେମିତିରେ ବି। ତ ମୋ ପାଖରେ ଏଇଠି ଖରବୁଜାଟି ଥିଲା, ତ ଭାବିଲି ଚାଲ ଆଜି ଗୋଟେ ଚାନ୍ସ ନେବା ଆଉ ବନେଇବା ସେଇ ତରିକାରେ ହିଁ। ତ ଭାବିଲି ଚାଲ ଠିକ୍ ଅଛି, ଯେତେବେଳେ ଭାବିଛି ତ ବନେଇବି, ଆଉ ଭଲ ହେଇଛି କି ଖରାପ ହେଇଛି ସେଇଟା ମଧ୍ୟ ଅନେଷ୍ଟ ଆପଣଙ୍କୁ କହିବି। ତ ସେଥିପାଇଁ ମୁଁ ରେଡ଼ି ହେଲି ଆଉ ଖରବୁଜାକୁ କାଟିଲି, ତା'ର ଚୋପା ଛଡ଼େଇଲି, ଛଡ଼େଇକି ତାକୁ ଭଲ ଭାବରେ ଗ୍ରେଟ୍ କରିଦେଲି। ଆପଣ ଯଦି ଚାହିଁବେ ଗ୍ରେଟ୍ କରିବେ, ବନା ଛୋଟ ଛୋଟ ପିସ୍ କରିକି କାଟି ମଧ୍ୟ ଦେବେ। ତାପରେ ଏଇଠି ମୁଁ କଡ଼େଇ ବସେଇଲି, କଡ଼େଇରେ 2 ଚାମଚ ଘିଅ ଦେଲି, ଦେଶୀ ଘିଅ। ତାପରେ ତାକୁ ଖରବୁଜାକୁ ପକାଇକି କିଛି ସମୟ ଘାଣ୍ଟିଲା ପରେ ଆଉ 2 ଚାମଚ ଘିଅ ମୁଁ ଦେଲି। ତାପରେ ଟିକେ ହେଲା ପରେ ତାପରେ ଏଇଠି ମୁଁ 1 କପ୍ ଚିନି ରଖିଥିଲି, 1 କପ୍ ଚିନି ଦେଲି। ଆଉ ଏଠି ମୋ ପାଖରେ ମିଲ୍କ ମେଡ଼୍ ଥିଲା, ତ ମୁଁ ମିଲ୍କ ମେଡ଼୍ ଦେଲି। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ନାହିଁ, ତାହେଲେ ଆପଣ ମିଲ୍କ ପାଉଡ଼ର ବି ଦେଇପାରିବେ, ନଚେତ୍ କ୍ଷୀରର ସର ମଧ୍ୟ ଦେଇପାରିବେ। ମୋ ପାଖରେ ଏଠି ଯାହା ଯାହା ଥିଲା ମୁଁ ସେଇଟା ସେଇଟା ପକାଇଥିଲି। ଯେମିତି ଗାଜର ହାଲୁଆରେ ଗାଜର ହାଲୁଆକୁ କ୍ରିମି କରିବା ପାଇଁ ଆଉ ତା ଭିତରେ ବହୁତ କିଛି ଖୋଆ ଡାଲନ୍ତି, ତାପରେ କ୍ଷୀର ପକାନ୍ତି, ବହୁତ କିଛି ଯାଏ ଯେଉଁଟା ଯାହାଦ୍ୱାରା କି ସେଇଟା ବହୁତ କ୍ରିମି ଲାଗେ। ତ ଠିକ୍ ସେମିତି ଏଇଠି ବି ଆପଣଙ୍କ ପାଖରେ ଯାହା ଥିବ ସେଇଟା ଆପଣ ପକାଇ ପାରିବେ। ପକାଇଲା ପରେ ଏଇଠି ମୋର ସର ବି ଥିଲା, ମୁଁ ସର ବି ପକାଇଲି। ତାପରେ ଏପଟେ ହେଲା ଭିତରେ ମୁଁ କାଜୁ କାଟୁଛି। ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ଯାହା ପସନ୍ଦ ଆପଣ ପକାଇ ପାରିବେ। ମୋ ପାଖରେ ମୋତେ ଏଠି କାଜୁ ପସନ୍ଦ, ତ କାଜୁ ମୁଁ ଏଠି କାଟିକି ତାପରେ କାଜୁ ବି ମୁଁ ପକାଇଦେଲି। କାଜୁ ପକାଇଲା ପରେ ତାକୁ ଟିକେ ସମୟ ଘାଣ୍ଟିକି ତାପରେ ମୁଁ ବାହାର କରିଦେବି। ଏଇଟା ଏତେ ଭଲ ଲାଗିଲା, ମୁଁ ଭାବିନଥିଲି କି ଏତେ ବି ଭଲ ଟେଷ୍ଟ ଆସିବ। ମୁଁ ଭାବିଥିଲି କି ଠିକ୍ ଅଛି, ବନଉଛି ତ ଭଲ ତ ଲାଗିବ, ବଟ୍ ଏତେ ଟେଷ୍ଟ ତା'ର ଆସିବ ମୁଁ ନିଜେ ବି ଜାଣିନଥିଲି। କିଛି ଜଣଙ୍କୁ ଏଇଟା ଲାଗିବ କି ଆରେ ଏଇ ମିଛରେ ଏମିତି ବନଉଛି ତ ରେସିପିଟାକୁ ଏମିତି କହୁଛି, କିନ୍ତୁ ସେମିତି ନୁହଁ, ସତ କହୁଛି। ଆପଣ ଏଇଟାକୁ ଏଇ ତରିକାରେ ଏମିତି ବନାନ୍ତୁ, ଏତେ ଭଲ ଲାଗିବ, ଆପଣ କେବେ ଭୁଲି ବି ପାରିବେନି ଆର ଟେଷ୍ଟ।